ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଦ୍ୟୁମ୍ନ କୁମାର ଦାସ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଆମ ପାଠଶାଳାକୁ ସ୍ୱାଗତ ଜଣାଉଛୁ। ଆଜିର ଭିଡ଼ିଓରେ ଏଲିମେଣ୍ଟାରୀ ଲେଭେଲରେ ହୋଲିଷ୍ଟିକ୍ ପ୍ରୋଗ୍ରେସ୍ କାର୍ଡ଼ କେମିତି ଇମ୍ପ୍ଲିମେଣ୍ଟ କରିବେ, ସେ ସମ୍ବନ୍ଧରେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଗୋଟେ ଲାଇକ୍ ଦିଅନ୍ତୁ। ଯଦି ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରି ଲାଟେଷ୍ଟ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହୋଲିଷ୍ଟିକ୍ ପ୍ରୋଗ୍ରେସ୍ କାର୍ଡ଼ ସମ୍ବନ୍ଧରେ ଓସେପା ତରଫରୁ ଏକ ଚିଠି ଜାରି ହୋଇଛି। ଅନୁପମ ସାହା, State Project Director, letter number 7315 PD 2023, dated 19/6/2023ରେ ଏକ ଚିଠି କରିଛନ୍ତି to all District Education Officer cum DPC, ସମଗ୍ର ଶିକ୍ଷା ଓଡ଼ିଶା। Implementation of holistic progress card at the elementary level in the academic session 2023-24. Sir, Madam, Sir, with reference to the subject cited above, I am to enclose herewith the holistic progress card to be used for students of elementary level, it means class 1 to class 8, developed by T and SCERT Odisha. Holistic progress card has been prepared for three stages: foundational stage, class 1 and 2, preparatory stage, class 3, 4, 5, and a middle stage, class 6, 7, 8, along with teacher guidebook on uses of HPC. You are requested to share this report card along with the teacher's guidebook among all the stakeholders, all ADOs, all BOs, BRCC, CRCC, etc. As suggested by T and SCERT, HPC will be used on experimental basis in this academic session 2023-24 in all elementary school. After implementation, feedback from different stakeholders, it means teachers, students, parents, educationists, all BOs, all ADOs, etc., will be invited for further modification and necessary incorporation in subsequent years. The soft copy of the HPC for students along with the teacher's guidebook are shared herewith for taking necessary action at your level as per the approval of P and B 2023 and 24. ଏ ବର୍ଷ ବା ଟ୍ରାଏଲ୍ ବେସିସ୍ ଦିଆଯାଇଛି। ଯଦି କିଛି ଫିଡ଼ବ୍ୟାକ୍ ନିଆଯାଏ, ଆସନ୍ତା ସବୁ ଚେଞ୍ଜ କରାଯାଇପାରେ। ଦେଖିବା NEP 2020ରେ କ'ଣ କହିଛି। ପୂର୍ବରୁ ଶିକ୍ଷା ବ୍ୟବସ୍ଥା 10+2 ସିଷ୍ଟମ୍ ଥିଲା। NEP 2020ରେ ଶିକ୍ଷା ବ୍ୟବସ୍ଥା ଚେଞ୍ଜ ହେଇଛି, 5+3+3+4 system ହେଇଛି। ପ୍ରଥମ 5 ବର୍ଷ ହେଲା ଫାଉଣ୍ଡେସନାଲ୍ ଷ୍ଟେଜ୍। ପ୍ରଥମ 3 ବର୍ଷ ହେଲା ଅଙ୍ଗନବାଡ଼ି ବା ପ୍ରାକ୍ ବିଦ୍ୟାଳୟ ବା ବାଲବାଟିକା, ବୟସ 3 ବର୍ଷରୁ 6 ବର୍ଷ, ଏବଂ ତା 2 ବର୍ଷ ହେଲା ଶ୍ରେଣୀ 1 ଓ 2, ଯାହା ବୟସ 6ରୁ 8 ବର୍ଷ। ଏ ହେଲା ଫାଉଣ୍ଡେସନ୍ ଷ୍ଟେଜ୍। ଆଜି ଆମେ ଫାଉଣ୍ଡେସନ୍ ଷ୍ଟେଜ୍ରେ କେମିତି ହୋଲିଷ୍ଟିକ୍ ପ୍ରୋଗ୍ରେସ୍ କାର୍ଡ଼ ଇମ୍ପ୍ଲିମେଣ୍ଟ କରିବେ ବିଦ୍ୟାଳୟ ସ୍ତରରେ, ସେ ସମ୍ବନ୍ଧରେ ଆଲୋଚନା କରିବା। ଏବଂ ପ୍ରିପାରେଟରୀ ଷ୍ଟେଜ୍ରେ ରହିଛି ଶ୍ରେଣୀ ତୃତୀୟରୁ ଶ୍ରେଣୀ ପଞ୍ଚମ, ବୟସ 8 ବର୍ଷ 11 ବର୍ଷ ପିଲା। ମିଡ଼ିଲ୍ ଷ୍ଟେଜ୍ ବା ମଧ୍ୟ ପର୍ଯ୍ୟାୟ ରହିଛି ଶ୍ରେଣୀ ଷଷ୍ଠରୁ ଅଷ୍ଟମ, ବୟସ 11 14 ବର୍ଷ, ଏବଂ ମାଧ୍ୟମିକ ପର୍ଯ୍ୟାୟ ରହିଛି ଶ୍ରେଣୀ ନବମରୁ ଶ୍ରେଣୀ 12 ବା ଦ୍ୱାଦଶ, ବୟସ 14ରୁ 18 ବର୍ଷ। ଆସନ୍ତୁ ଆଜି ଆମେ ଆଲୋଚନା କରିବା ଫାଉଣ୍ଡେସନାଲ୍ ଷ୍ଟେଜ୍ରେ ହୋଲିଷ୍ଟିକ୍ ପ୍ରୋଗ୍ରେସ୍ କାର୍ଡ଼ କେମିତି ଇମ୍ପ୍ଲିମେଣ୍ଟ କରିବେ ବିଦ୍ୟାଳୟ ସ୍ତରରେ, ସେ ସମ୍ବନ୍ଧରେ ଆଲୋଚନା କରିବା। ସାମଗ୍ରିକ ପ୍ରଗତିପତ୍ର ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରସ୍ତୁତ, ଶିକ୍ଷାବର୍ଷ 2023-24, ମୌଳିକ ସ୍ତର, ଯାହା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ। ଭାଗ 1, ଏଥିରେ ଛଅଟି ଭାଗ ରହିଛି। ଭାଗ 1, ସାଧାରଣ ତଥ୍ୟ। ଆବଶ୍ୟକ ସ୍ଥଳେ ପିତା ମାତା ଅଭିଭାବକଙ୍କ ସହିତ ପରାମର୍ଶ କରିପାରିବେ। ପ୍ରଥମେ ଲେଖିବେ ଜିଲ୍ଲା, ତାପରେ ବ୍ଲକ, ବିଦ୍ୟାଳୟ ନାମ ଲେଖିବେ, ବିଦ୍ୟାଳୟର UDISE code ଦେବେ, ଅବସ୍ଥିତି ସହରାଞ୍ଚଳ କି ଗ୍ରାମାଞ୍ଚଳ, ମାତୃଭାଷା କ'ଣ ଲେଖିବେ, ଶିକ୍ଷାର୍ଥୀର ନାମ ଲେଖିବେ, ଶ୍ରେଣୀ ଲେଖିବେ ଏବଂ ସାଇଡ଼୍ ଗୋଟେ ଫଟୋଗ୍ରାଫ ଦେବେ। ବାପାଙ୍କ ସମ୍ପର୍କିତ ତଥ୍ୟ, ନାମ ଲେଖିବେ, ବାପାଙ୍କ ବୟସ ଲେଖିବେ, ବାପାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ବାପାଙ୍କ ବୃତ୍ତି କ'ଣ ଲେଖିବେ। ସେମିତି ମାଆଙ୍କ ସମ୍ପର୍କ ତଥ୍ୟ ଲେଖିବେ, ମାଆଙ୍କ ନାମ ଲେଖିବେ, ମାଆଙ୍କର ବୟସ ଲେଖିବେ, ମାଆଙ୍କ ଶିକ୍ଷାଗତ ଯୋଗ୍ୟତା ଲେଖିବେ, ମାଆଙ୍କ ବୃତ୍ତି କ'ଣ। ଭାଇ ଭଉଣୀଙ୍କ ସମ୍ପର୍କ ତଥ୍ୟ ଲେଖିବେ, ଭାଇ ଭଉଣୀଙ୍କ ନାମ ଲେଖିବେ ଏବଂ କେଉଁ ଶ୍ରେଣୀରେ ପଢ଼ୁଛି ତାଙ୍କ ବିବରଣୀ ଏଠି ପ୍ରଦାନ କରିବେ। ଏବଂ ପିଲାଟିର ସ୍ୱାସ୍ଥ୍ୟଗତ ତଥ୍ୟ, ଉଚ୍ଚତା କେତେ, ଓଜନ କେତେ, ଯଦି କିଛି ହେଲ୍ଥ ପ୍ରୋବ୍ଲେମ୍ ଥାଏ ତାହା ଏଠି ବିବରଣୀ ପ୍ରଦାନ କରିବେ। ନେକ୍ସଟ ପେଜକୁ ଯିବା। ଉପସ୍ଥାନ। ଗୋଟିଏ ପିଲାର ବର୍ଷରେ ଏପ୍ରିଲ ମାସରୁ ମାର୍ଚ୍ଚ ମାସ ମଧ୍ୟରେ ବିଦ୍ୟାଳୟକୁ କେଉଁ ମାସ କେତେ ଦିନ ଆସିଛି, ସେ ସମ୍ବନ୍ଧରେ ଡାଟାକୁ ପୂରଣ କରିବେ। ଏଠି ଏପ୍ରିଲରୁ ମାର୍ଚ୍ଚ ଦିଆହେଇଛି, ମୋଟ 12 ମାସ। କାର୍ଯ୍ୟ ଦିବସ, କେଉଁ ମାସରେ କେତେ କାର୍ଯ୍ୟ ଦିବସ ଏବଂ ସେଥିରୁ କେତେ ଦିନ ସେ ବିଦ୍ୟାଳୟକୁ ଆସିଅଛି, ସେ ସମ୍ବନ୍ଧ ଡାଟା ପୂରଣ କରିବେ। ଭାଗ 2, ବିଭିନ୍ନ ବିଭାଗରେ ଶିକ୍ଷାର୍ଥୀଙ୍କ ଦକ୍ଷତାର ମାନ ନିର୍ଦ୍ଧାରଣ କରିବେ। ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ଶିକ୍ଷାର୍ଥୀଙ୍କୁ ନିୟମିତ ପର୍ଯ୍ୟବେକ୍ଷଣ କରି ନିମ୍ନଲିଖିତ ଛଅଟି ବିଭାଗରେ ଦିଆଯାଇଥିବା ସମସ୍ତ ଦକ୍ଷତାର ଶିକ୍ଷାର୍ଥୀଙ୍କ ସାମର୍ଥ୍ୟର ମାନ ନିର୍ଦ୍ଧାରଣ କରିବେ। ସମସ୍ତ ମାନ ନିର୍ଦ୍ଧାରଣ ଏ, ବି, ସି ଗ୍ରେଡ଼୍ରେ ଦିଆଯିବ। ଅତି ଭଲ ହେଲେ ଏ, ଭଲ ହେଲେ ବି ଏବଂ ଟିକେ ଲୋ ହେଲେ ସି ଗ୍ରେଡ଼୍ ଦେବେ। ଏ, ବି, ସି। ବି ହେଉଛି ମିଡ଼ିୟମ୍, ସି ହେଉଛି ଲୋ, ଏ ହେଉଛି ହାଇ। ପ୍ରତ୍ୟେକ ବିଭାଗରେ ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ୟ କୌଣସି ଦକ୍ଷତାକୁ ଯୋଡ଼ିବାକୁ ଚାହିଁଲେ ତାହା ଲେଖି ସେ ଦକ୍ଷତାରେ ଦର୍ଶାଇ ସେ ଦକ୍ଷତାରେ ଶିକ୍ଷାର୍ଥୀର ମାନ ନିର୍ଦ୍ଧାରଣ କରିପାରିବେ। ବିଭାଗ ଦକ୍ଷତା ମାନ ନିର୍ଦ୍ଧାରଣ: ଗଠନମୂଳକ 1, ସମାପ୍ତି ସୂଚକ 1, ଗଠନମୂଳକ 2, ସମାପ୍ତି ସୂଚକ 2। ଏହି ଫର୍ଦ୍ଦ କେତେବେଳେ ଫିଲ୍ଅପ୍ କରିବେ? ଯେତେବେଳେ ଫର୍ମେଟିଭ୍ 1 ଆସେସମେଣ୍ଟ ସରିବ, ଏହି ଫର୍ଦ୍ଦ ଫିଲ୍ଅପ୍ କରିବେ ଏବଂ ସମେଟିଭ୍ 1 ସରିଲେ ତାପରେ କରିବେ, ତାପରେ ଫର୍ମେଟିଭ୍ 2, ତାପରେ ସମେଟିଭ୍ 2। ପ୍ରତି ପରୀକ୍ଷା ପରେ ପରେ ଏ ଡାଟା ଫିଲ୍ଅପ୍ କରିବେ। ପ୍ରଥମ ବିଭାଗ ହେଉଛି ସ୍ୱାସ୍ଥ୍ୟଗତ ବିକାଶ। ଖାଦ୍ୟକୁ ଠିକ୍ ଭାବେ ଖାଇବା, ନଷ୍ଟ ନ କରିବା, ନିଜର ଅଙ୍ଗ ପ୍ରତ୍ୟଙ୍ଗକୁ ପରିଷ୍କାର ରଖିବା, ଶରୀର ଚାଳନା ଆଧାରିତ କାର୍ଯ୍ୟକୁ ଉପଯୁକ୍ତ ନମନୀୟ ଢଙ୍ଗରେ କରିବା ଏବଂ ଅନ୍ୟ ଯଦି କିଛି ନୂତନ ଦକ୍ଷତା ଥାଏ ତାକୁ ପୂରଣ କରିବେ। ଏସବୁ କାର୍ଯ୍ୟ କିଏ କରିବ ନା କ୍ଲାସ୍ ଟିଚର କରିବେ, ଯେହେତୁ ସେ କ୍ଲାସ୍ ଟିଚର ସେ ପିଲାଙ୍କର ସମସ୍ତ ଗୁଣ ତାଙ୍କୁ ଜଣାଅଛି। ସାମାଜିକ ଓ ଆବେଗିକ ବିକାଶ। ନିଜର ଆବେଗ ପ୍ରତି ସଚେତନ ହେବା ଓ ନିୟନ୍ତ୍ରଣ କରିବା, ଗୁରୁଜନ ଓ ସାମାଜିକ ଚଳଣିକୁ ସମ୍ମାନ ଦେବା, ସ୍ୱତଃସ୍ଫୂର୍ତ୍ତ ଭାବରେ କାର୍ଯ୍ୟ ସମ୍ପୃକ୍ତ ହେବା। ତାପରେ ପେଜ ଦେଖିବା। ସହଯୋଗୀ ଓ ସେବା ମନୋଭାବ ପ୍ରଦର୍ଶନ କରିବା, ଚତୁଃପାର୍ଶ୍ୱରେ ଥିବା ପ୍ରାକୃତିକ ପରିବେଶର ସୁରକ୍ଷା ପ୍ରତି ସଚେତନ ଓ ସମ୍ବେଦନଶୀଳ ହେବା। ଯଦି ଅନ୍ୟ କୌଣସି ନୂତନ ଦକ୍ଷତା ଥାଏ ତାକୁ ପୂରଣ କରିବେ। ତାପରେ ଅଛି କଳା ଓ ସୌନ୍ଦର୍ଯ୍ୟବୋଧ ବିକାଶ। ବିଭିନ୍ନ ଚିତ୍ରରେ ଠିକ୍ ଭାବରେ ରଙ୍ଗ ଦେବା। ଆପଣ ଚିତ୍ର ଦେବେ, ସେ ଠିକ୍ ଜାଗାରେ ଠିକ୍ ରଙ୍ଗ ଦେଇଛି କି ନାହିଁ ତାକୁ ଅନୁକରଣ କରି ଏହି ଫର୍ଦ୍ଦ ପୂରଣ କରିବେ। ଗୀତ ବା ସଂଳାପ ବା ଛୋଟ ନାଟ ଅଭିନୟ କରିପାରିବା। ଶ୍ରେଣୀଗୃହର ସାମଗ୍ରୀକୁ ସଜାଡ଼ି ରଖିପାରୁଛି ନା ତାକୁ ଦେଖି ଆପଣ ପୂରଣ କରିବେ। ଅଭିନୟ ମାଧ୍ୟମରେ ନିଜର ବିଭିନ୍ନ କାର୍ଯ୍ୟକୁ ଦର୍ଶାଇବା ସହ ଖୁସି ପ୍ରଦର୍ଶନ କରିବା। ଅନ୍ୟ କୌଣସି ନୂତନ ଦକ୍ଷତା ଥାଏ ତାକୁ ପୂରଣ କରିବେ। ତାପରେ ଯେ ବୌଦ୍ଧିକ ବିକାଶ ଅର୍ଥାତ୍ ଭାଷା ଓଡ଼ିଆରେ ଦେଖିବା। ଆତ୍ମବିଶ୍ୱାସର ସହ ଭାବ ବିନିମୟ କଥାବାର୍ତ୍ତା କରିପାରିବା। ପିଲାଟି ଆତ୍ମବିଶ୍ୱାସର ସହ କଥାବାର୍ତ୍ତା କରିପାରୁଛି କି ନାହିଁ କି ଭାବ ବିନିମୟ କରିପାରୁଛି ନାହିଁ ତାକୁ ଫଲୋ କରିକିରି ଏ ଫର୍ଦ୍ଦ ପୂରଣ କରିବେ। ମୌଖିକ ଭାଷାରେ ପଟୁତା ବା ଦକ୍ଷତା ପ୍ରଦର୍ଶନ କରିପାରିବା। ଯଦି ମୌଖିକ ଭାଷାରେ କହିପାରୁଛି ସ୍ପଷ୍ଟ ଭାବରେ ତାକୁ ଅନୁକରଣ କରିବେ। କବିତା, ଗଳ୍ପ, ଅନୁଚ୍ଛେଦ ପଢ଼ି ସେ ବୁଝିପାରୁଛି କି ନାହିଁ ଦେଖିବେ। ଉପଯୁକ୍ତ ଶୈଳୀ ସେ ଲେଖିପାରୁଛି କି ନାହିଁ ଦେଖିବେ ଏବଂ ଏହାକୁ ଛାଡ଼ି ଯଦି ଆଉ ନୂତନ ଦକ୍ଷତା କିଛି ଥାଏ ତାହେଲେ ପୂରଣ କରିବେ। ତାପରେ ବୌଦ୍ଧିକ ବିକାଶ ଗଣିତରେ ଦେଖିବା। ସଂଖ୍ୟା ସମ୍ପର୍କିତ ଧାରଣା ପ୍ରକ୍ରିୟାକୁ ବୁଝିବା। ସଂଖ୍ୟାର ଧାରଣା ପିଲାଟିର ଅଛି କି ନାହିଁ ଏବଂ ସେ ସମ୍ପର୍କିତ ପ୍ରକ୍ରିୟା ଗୁଡ଼ିକ, ଯୋଗ ବିୟୋଗ ପ୍ରକ୍ରିୟା ସେ ଜାଣିଛି କି ନାହିଁ ତାକୁ ପଚାରିକି ବା ବୁଝିକି କ୍ଲାସ୍ଟା ପୂରଣ କରିବେ। ପରିମାଣ ବା ମାପ ଚିହ୍ନଟ କରିପାରିବ। ପିଲାଟି ପରିମାଣ ଜାଣିପାରୁଛି କି ମାପ ଚିହ୍ନଟ କରିପାରୁଛି କି ନାହିଁ ତାକୁ ପୂରଣ କରିବେ। ବିଭିନ୍ନ ଜ୍ୟାମିତିକ ଆକୃତି ଚିହ୍ନଟ କରିପାରିବା। ଗାଣିତ ସଂରଚନାକୁ ବୁଝିବା। ଏଠି ଗାଣିତ ସଂରଚନା କଲେ ଯୋଗ ବିୟୋଗ ଇତ୍ୟାଦି ସଂରଚନା ଗୁଡ଼ିକ କିଛି ଜାଣିପାରୁଛି କି ନାହିଁ ଦେଖିବେ ଏବଂ ଅନ୍ୟ କୌଣସି ଦକ୍ଷତା ହେଲେ ତାକୁ ପୂରଣ କରିବେ। ବୌଦ୍ଧିକ ବିକାଶ ପରିବେଶ ବିଜ୍ଞାନ। ପର୍ଯ୍ୟବେକ୍ଷଣ କରି ପରିବେଶର ଉପାଦାନକୁ ଚିହ୍ନଟ କରିବା। ପରିବେଶ ସମ୍ପର୍କିତ ବିଷୟବସ୍ତୁକୁ ଯୁକ୍ତିସଙ୍ଗତ ଚିନ୍ତା କରି ମତାମତ ପ୍ରଦାନ କରିବା। ପରିବେଶ ପ୍ରତି ନିଜ ନିଜ କାର୍ଯ୍ୟର ଫଳାଫଳକୁ ଜାଣି ମତାମତ ଦେବା। ନିଜ ପରିବେଶର ଜୀବଜନ୍ତୁ, ଉଦ୍ଭିଦ ଓ ପ୍ରାଣୀଙ୍କୁ ଚିହ୍ନଟ କରିବା, ତାଙ୍କ ପ୍ରତି ସମ୍ବେଦନଶୀଳ ହେବା ଏବଂ ଏହାକୁ ଛାଡ଼ି ଯଦି ଅନ୍ୟ କୌଣସି ଦକ୍ଷତା ଥାଏ ତାକୁ ପୂରଣ କରିବେ। ନେକ୍ସଟ ପେଜକୁ ଯିବା। ଭାଗ 3, ଶିକ୍ଷାର୍ଥୀର ବିଶେଷ ଦକ୍ଷତା ବା ପ୍ରତିଭା ଏବଂ ବିଶେଷ ସହାୟତା ଆବଶ୍ୟକର ଦିଗ ସମ୍ବନ୍ଧରେ ସୂଚନା ଦେବା। ଶିକ୍ଷାର୍ଥୀର କେଉଁ କେଉଁ ଦିଗରେ ଦକ୍ଷତା ଅଛି, ପ୍ରତିଭା ଅଛି, ସେ ସମ୍ବନ୍ଧରେ ସୂଚନାକୁ ଆଲୋଚନା କରିବା। ଶିକ୍ଷାବର୍ଷ ଭିତରେ ଯେକୌଣସି ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ଯଦି ଶିକ୍ଷାର୍ଥୀ ପାଖରେ ବିଶେଷ ଦକ୍ଷତା, ପ୍ରତିଭା କିମ୍ବା କିଛି ବିଶେଷ କାର୍ଯ୍ୟରେ ଆଗ୍ରହ ଲକ୍ଷ୍ୟ କରୁଥାନ୍ତି, ତେବେ ସେ ବିଷୟରେ ନିମ୍ନ ସାରଣୀରେ ସୂଚନା ଦେବେ। ସେହିପରି ଶିକ୍ଷକ ଶିକ୍ଷୟିତ୍ରୀ ଯଦି ଏପରି କିଛି ଦିଗ ଲକ୍ଷ୍ୟ କରୁଛନ୍ତି ଯେଉଁଥିରେ ଶିକ୍ଷାର୍ଥୀର ଦକ୍ଷତାରେ ଉନ୍ନତି ଆଣିବା ପାଇଁ ସ୍ୱତନ୍ତ୍ର ସହାୟତା ଆବଶ୍ୟକ, ସେ ବିଷୟରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦେବେ। ବିଭାଗ ଶିକ୍ଷାର୍ଥୀ ପାଖରେ ଲକ୍ଷ୍ୟ କରାଯାଉଥିବା ସ୍ୱତନ୍ତ୍ର ଦକ୍ଷତା, ପ୍ରତିଭା ଏବଂ ଶିକ୍ଷାର୍ଥୀ ପାଇଁ ଆବଶ୍ୟକ ଥିବା ସ୍ୱତନ୍ତ୍ର ଧ୍ୟାନ ଓ ସହାୟତା। ପ୍ରଥମେ ଦେଖିବା ସ୍ୱାସ୍ଥ୍ୟଗତ ବିକାଶ, ସାମାଜିକ ଆବେଗିକ ବିକାଶ, କଳା ସୌନ୍ଦର୍ଯ୍ୟବୋଧ ବିକାଶ, ବୌଦ୍ଧିକ ବିକାଶ ଭାଷା ଓଡ଼ିଆ, ବୌଦ୍ଧିକ ବିକାଶ ଗଣିତ, ବୌଦ୍ଧିକ ବିକାଶ ପରିବେଶ ବିଜ୍ଞାନ। ତା ଭାଗ 4 ଦେଖିବା, ଶିକ୍ଷାର୍ଥୀର ସ୍ୱମାନ ନିର୍ଦ୍ଧାରଣ। ଶିକ୍ଷାର୍ଥୀର ସ୍ୱମାନ ନିର୍ଦ୍ଧାରଣ କ'ଣ ଏଠି ନା ଶିକ୍ଷକ ଶିକ୍ଷୟିତ୍ରୀ ଗଠନମୂଳକ ମାନ ନିର୍ଦ୍ଧାରଣ 1 2 ପର୍ଯ୍ୟାୟରେ ଶିକ୍ଷାର୍ଥୀକୁ ସ୍ୱମାନ ନିର୍ଦ୍ଧାରଣ କରିବା ପାଇଁ ସୁଯୋଗ ଦେବେ। କାର୍ଯ୍ୟକ୍ରମ ପ୍ରତି ନିଜର ରୁଚି, ଆଗ୍ରହ, ଦକ୍ଷତା ଓ ପସନ୍ଦ ବିଷୟରେ କେତେ ଗୁଡ଼ିଏ ଉକ୍ତି ଦିଆହେଇଛି। ଶିକ୍ଷାର୍ଥୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହାୟତାରେ ତା'ର ମତାମତକୁ ଲେଖିବେ। ଆବଶ୍ୟକ ସ୍ଥଳେ ଶିକ୍ଷକ ଶିକ୍ଷୟିତ୍ରୀ ପଢ଼ି ଲେଖିପାରୁନଥିବା ଶିକ୍ଷାର୍ଥୀକୁ ପଚାରି ତାଙ୍କ ମତାମତ ଲେଖିବେ। ପ୍ରତ୍ୟେକ ଉକ୍ତି ପାଇଁ ଯେଉଁ ବିକଳ୍ପଟି ପ୍ରଯୁଜ୍ୟ ସେଥିରେ ଠିକ୍ ଚିହ୍ନ ଦେବେ। ଏମିତି ସୂଚକ ଦିଆହେଇଛି, ଗଠନମୂଳକ ମାନ ନିର୍ଦ୍ଧାରଣ 1, ଗଠନମୂଳକ ମାନ ନିର୍ଦ୍ଧାରଣ 2 ବା ଫର୍ମେଟ୍ 1 ପରେ କରିବେ, ଏଇଟା ଫର୍ମେଟ୍ 2 ପରେ କରିବେ। ମୁଁ ହାତ ଧୋଇ ଖାଦ୍ୟ ଖାଏ, ସେଇଟା କ'ଣ?
ହେଲା ସବୁବେଳେ ନା ବେଳେବେଳେ ନା ଆଦୌ ନୁହେଁ, ତାକୁ ବୁଝିକି କରିବେ। ମୁଁ ନିଜକୁ ନିଜେ ପରିଷ୍କାର ରଖେ। ମୋ ସହିତ ମୋର ସାଙ୍ଗମାନେ ମିଶିବାକୁ ଚାହାନ୍ତି। ମୁଁ ଗଛପତ୍ର ଓ ଜୀବଜନ୍ତୁଙ୍କର ଅସୁବିଧା କ୍ଷତି ହେଲା ବେଳେ କାମ କରେ। ନେକ୍ସଟ ପେଜ ଦେଖିବା। ମୁଁ ମୋର ଜିନିଷପତ୍ର ସଜାଡ଼ି ରଖେ। ମୁଁ ଯାହା ଭାବେ ତାହା ଅନ୍ୟକୁ ବୁଝାଇ କହିପାରେ। ମୁଁ ଶିକ୍ଷକ ଶିକ୍ଷୟିତ୍ରୀ କହୁଥିବା ଭାଷା ବୁଝିପାରେ। ଶ୍ରେଣୀରେ ଶିଖିବା ପାଇଁ ହେଉଥିବା କାର୍ଯ୍ୟଗୁଡ଼ିକ ମୋତେ ଭଲ ଲାଗେ। ଶ୍ରେଣୀରେ କାର୍ଯ୍ୟଗୁଡ଼ିକ କରିବା ପାଇଁ ମୁଁ ସାଙ୍ଗମାନଙ୍କ ସାହାଯ୍ୟ ନିଏ। ଏଇଥିରେ ଯେଉଁଥିରେ ଯେଉଁଟା ଠିକ୍ ସେଥିରେ ଆପଣ ଟିକ୍ ଚିହ୍ନ ଦେବେ। ଭାଗ 5, ସହପାଠୀଙ୍କ ଦ୍ୱାରା ଶିକ୍ଷାର୍ଥୀ ମାନ ନିର୍ଦ୍ଧାରଣ। ଗୋଟେ ପିଲାର ସାଙ୍ଗମାନଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ କରିବେ। ଶିକ୍ଷାର୍ଥୀର ସହପାଠୀମାନଙ୍କ ସହିତ ଅନୌପଚାରିକ ଭାବରେ ଆଲୋଚନା କରି ଶିକ୍ଷକ ଶିକ୍ଷୟିତ୍ରୀ ନିମ୍ନ ଶ୍ରେଣୀରେ ଥିବା ତଥ୍ୟ ପୂରଣ କରିବେ। ପ୍ରତ୍ୟେକ ଉକ୍ତି ପାଇଁ ଯେଉଁ ବିକଳ୍ପଟି ପ୍ରଯୁଜ୍ୟ ସେଥିରେ ଠିକ୍ ଚିହ୍ନ ଦେବେ। ସେ ସେମିତି ସୂଚକ ଗଠନମୂଳକ ମାନ ନିର୍ଦ୍ଧାରଣ 1, ଗଠନମୂଳକ ମାନ ନିର୍ଦ୍ଧାରଣ 2। ମୋର ସାଙ୍ଗ ହାତ ଧୋଇ ଖାଦ୍ୟ ଖାଏ। ମୋର ସାଙ୍ଗ ନିଜକୁ ପରିଷ୍କାର ରଖେ। ମୋର ସାଙ୍ଗ ସହିତ ଅନ୍ୟ ପିଲାମାନେ ମିଶିବାକୁ ଚାହାନ୍ତି। ମୋର ସାଙ୍ଗ ଗଛପତ୍ର ଜୀବଜନ୍ତୁଙ୍କର ଅସୁବିଧା ଓ କ୍ଷତି ହେଲା ବେଳେ କାମ କରେ। ମୋର ସାଙ୍ଗ ଜିନିଷପତ୍ର ସଜାଡ଼ି ରଖେ। ମୋର ସାଙ୍ଗ ଯାହା ଭାବେ ତାହା ଅନ୍ୟକୁ ବୁଝାଇ କହିପାରେ। ମୋର ସାଙ୍ଗ ଶିକ୍ଷକ ଶିକ୍ଷୟିତ୍ରୀ କହୁଥିବା ଭାଷା ବୁଝିପାରେ। ନେକ୍ସଟ ପେଜ ଦେଖିବା। ଶ୍ରେଣୀରେ ଶିଖିବା ପାଇଁ ହେଉଥିବା କାର୍ଯ୍ୟଗୁଡ଼ିକ ମୋର ସାଙ୍ଗକୁ ଭଲ ଲାଗେ। ଶ୍ରେଣୀରେ କାର୍ଯ୍ୟଗୁଡ଼ିକ କରିବା ପାଇଁ ମୋର ସାଙ୍ଗ ଅନ୍ୟମାନଙ୍କ ସାହାଯ୍ୟ ନିଏ। ଭାଗ 6, ପିତାମାତା ଅଭିଭାବକଙ୍କ ଦ୍ୱାରା ଶିକ୍ଷାର୍ଥୀର ମାନ ନିର୍ଦ୍ଧାରଣ। ଶିକ୍ଷାର୍ଥୀର ପିତାମାତାଙ୍କ ଦ୍ୱାରା ଏହି ଫର୍ଦ୍ଦ ପୂରଣ କରାଯିବ। ପିଲାଟିର ବିଷୟରେ ତା ବାପା ମାଆଙ୍କୁ ପଚାରିବେ, ନହେଲେ ବାପା ମା ଏହି ଫର୍ଦ୍ଦକୁ ପୂରଣ କରିବେ। ଶିକ୍ଷାର୍ଥୀର ପିତାମାତା ବା ଅଭିଭାବକଙ୍କ ସହିତ ଆଲୋଚନା କରି ଶିକ୍ଷକ ଶିକ୍ଷୟିତ୍ରୀ ସାରଣୀ ଥିବା ତଥ୍ୟ ପୂରଣ କରିବେ। ପାଠ ପଢ଼ିଥିବା ପିତାମାତା ବା ଅଭିଭାବକ ନିଜେ ସାରଣୀକୁ ପୂରଣ କରିପାରନ୍ତି। ପ୍ରତ୍ୟେକ ଉକ୍ତି ପାଇଁ ଯେଉଁ ବିକଳ୍ପଟି ପ୍ରଯୁଜ୍ୟ ସେଥିରେ ଆପଣ ଠିକ୍ ଚିହ୍ନ ଦେବେ। ସେ ସୂଚକ ଦିଆହେଇଛି, ଗଠନମୂଳକ ମାନ ନିର୍ଦ୍ଧାରଣ 1, ଗଠନମୂଳକ ମାନ ନିର୍ଦ୍ଧାରଣ 2। ମୋ ପିଲା ନିୟମିତ ବ୍ୟବଧାନରେ ଓ ଠିକ୍ ଭାବେ ଖାଦ୍ୟ ଖାଏ, ସବୁବେଳେ ନା ବେଳେବେଳେ ନା ଆଦୌ ନୁହେଁ। ମୋ ପିଲା ନିଜକୁ ପରିଷ୍କାର ରଖେ। ମୋ ପିଲା ତା'ର ସାଙ୍ଗମାନଙ୍କ ସହିତ ଭଲ ବ୍ୟବହାର କରେ। ମୋ ପିଲା ଗଛପତ୍ର ଜୀବଜନ୍ତୁଙ୍କର ଅସୁବିଧା କ୍ଷତି ହେଲା ବେଳେ କାମ କରେ। ମୋ ପିଲା ତା'ର ଜିନିଷ ଗୁଡ଼ିକୁ ସଜାଡ଼ି ରଖେ। ମୋ ପିଲା ବିଦ୍ୟାଳୟ ଯିବାକୁ ଭଲ ପାଏ। ମୋ ପିଲା ପଢ଼ିବାକୁ ଓ ଲେଖିବାକୁ ଭଲ ପାଏ। ମୋ ପିଲା ଶିକ୍ଷକ କହୁଥିବା ଭାଷା ବୁଝିପାରେ। ମୋ ପିଲା ବିଦ୍ୟାଳୟ ପାଠ ବିଷୟରେ ମୋତେ କୁହେ ଏବଂ ଆଲୋଚନା କରେ। ଏବଂ ଭାଗ 7, ସମାପ୍ତି ସୂଚକ ମାନ ନିର୍ଦ୍ଧାରଣରେ ଶିକ୍ଷାର୍ଥୀର ପ୍ରାପ୍ତାଙ୍କ। ସମେଟିଭ୍ 1 ଓ 2ରେ ସେ ପିଲାଟି କେଉଁ ବିଷୟରେ କେତେ ନମ୍ବର ରଖିଛି ସେ ବିଷୟରେ ଫର୍ଦ୍ଦ ପୂରଣ କରିବେ। 2ରେ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣରେ ଶିକ୍ଷାର୍ଥୀ ରଖିଥିବା ନମ୍ବର ବା ମାର୍କ ଶିକ୍ଷକ ଶିକ୍ଷାର୍ଥୀ ନିମ୍ନ ଶ୍ରେଣୀରେ ଲେଖିବେ। ସମାପ୍ତି ସୂଚକ 1, ସମାପ୍ତି ସୂଚକ 2, ଓଡ଼ିଆରେ କେତେ, ଗଣିତରେ କେତେ, ପରିବେଶ ବିଜ୍ଞାନ କେତେ, ଚିତ୍ରାଙ୍କନ କେତେ। ଭାଗ 8, ଶିକ୍ଷାର୍ଥୀଙ୍କ ସମ୍ପର୍କରେ ଶିକ୍ଷକ ଶିକ୍ଷାର୍ଥୀଙ୍କ ସାମଗ୍ର ମନ୍ତବ୍ୟ। ଆପଣ ସମସ୍ତ ଭାଗ ଗୁଡ଼ିକ ପୂରଣ କରିସାରିଲା ପରେ ଶେଷରେ ଶିକ୍ଷକ ଶିକ୍ଷୟିତ୍ରୀ ମନ୍ତବ୍ୟ ପ୍ରଦାନ କରିବେ। ସମସ୍ତ ଦିଗର ମାନ ନିର୍ଦ୍ଧାରଣ ପରେ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାର୍ଥୀ ବିଷୟରେ ତାଙ୍କ ସାମଗ୍ରିକ ମନ୍ତବ୍ୟ ସଂକ୍ଷେପରେ ଲେଖିବେ, ଯାହାକୁ ପଢ଼ିଲେ ଶିକ୍ଷାର୍ଥୀର ଦକ୍ଷତା ପ୍ରଗତି ବିଷୟରେ ଜାଣିବା ସଙ୍ଗେ ସଙ୍ଗେ ତା ବିଷୟରେ ତା'ର ନିଜର ସହପାଠୀଙ୍କର ପିତାମାତାଙ୍କର ମତାମତ ବିଷୟରେ ଏକ ସାମୟିକ ଧାରଣା ସେ ସୃଷ୍ଟି ହେବ। ଆବଶ୍ୟକ ସ୍ଥଳେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଅଧିକ କାଗଜ ମଧ୍ୟ ବ୍ୟବହାର କରିବେ, କରି ପଛରେ ଆପଣ ଯୋଡ଼ି ପାରିବେ। ଏହାକୁ ପୂରଣ କରିସାରିଲା ପରେ ଶିକ୍ଷକ ଶିକ୍ଷୟିତ୍ରୀ ସାଇନ୍ କରିବେ, ପ୍ରଧାନ ଶିକ୍ଷକ ସାଇନ୍ କରିବେ, ତା ପିତାମାତା ବା ଅଭିଭାବକ ସ୍ୱାକ୍ଷର କରିବେ। ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ। ଧନ୍ୟବାଦ, ନମସ୍କାର।